ପରେ ମା ସମଲେଇଙ୍କର ଲାଗି ଆସିଛୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆଜି ବୁର୍ଲା ମେଡିକାଲ କଲେଜର ଷ୍ଟୁଡେଣ୍ଟ ୟୁନିୟନର ଆନୁଆଲ ଫଙ୍କସନ ଅଛି, ସେନେ ଜଏନ କରମି। ଆଉ ହସ୍ପିଟାଲର ସ୍ଥିତି ସମୀକ୍ଷା କରବାର ବି କାର୍ଯ୍ୟକ୍ରମ ଅଛି। ମାଙ୍କର ପାଖେ ମୋର ଗୋଟେ ପ୍ରାର୍ଥନା, ମା ଆଶୀର୍ବାଦ କରୁନ୍, ନୂଆ ସରକାରର ଉପଲବ୍ଧି ହଉ ଆଉ ସମସ୍ତେ ଓଡ଼ିଶାବାସୀ ସୁଖରେ ରହିବେ, ଏଇଟା ମାଙ୍କର ପାଖେ ମୋର ପ୍ରାର୍ଥନା।
ସାର୍, ସମ୍ବଲପୁରରେ ଜଣ୍ଡିସ ବ୍ୟାପିଛି ସାର୍, ତାକୁ ନେଇ କଣ କହିବେ?
100 ଉପରେ ସାର୍।
100 ଉପରକୁ ଛୁଇଁଲାଣି।
ଟେଷ୍ଟିଂ ଫେଷ୍ଟିଂ ଠିକ ସେ ହଉନାହିଁ, କାଳେ ଅଧିକା ବାହାରି ପଡିବ ବୋଲି ପ୍ରଶାସନ ଟିକେ ଲୁଚଉଛି ଭଳିଆ ଅଭିଯୋଗ ହଉଛି।
ଦେଖନ୍ତୁ, ଜଣ୍ଡିସର ସ୍ଥିତି ସମୀକ୍ଷା ମୁଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବଲପୁରର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି। ଏବେ ତାଙ୍କୁ ସର୍ଟ ଟର୍ମ ମେଜର୍ସ ଡିରେକ୍ସନ ଦିଆହେଇଛି, ଯୋଉଠି ପାଇପଲାଇନ ଫାଟିଛି ତାକୁ ରିପେୟାର କରିବେ ୱାଟକୋରୁ। ଆଉ ଯାହା ସ୍ଥିତି ଉପରେ ପୁରା ଆମର ନଜର ଅଛି।